ଓ ମିଡ଼ିଆରୁ ମୁଁ ଉତ୍ତମ କୁମାର ଦାସ ଆପଣଙ୍କୁ ଆଜି ଦେଖେଇବି ଆମ ବଜରଙ୍ଗଙ୍କର କଳସ ଯାତ୍ରା ପ୍ରଥମ ଦିନ, ତାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। କଳସ ଯାତ୍ରା ଦୃଶ୍ୟ। ଆମ ଛୁଆମାନେ ପତାକା ନେଇକି ବହୁତ ଖୁସି। ଏହା ହେଉଛି ଆମର ଗାଁର କଳସ ଯାତ୍ରା। ଯୋଗୁ ଏଠୁ ଆମେ ଖରସ୍ରୋତା ମନ୍ଦିର, ଖରସ୍ରୋତା ନଦୀ, ଯେଉଁଠି କଳସ ପାଣି ଉଠେଇକି ଆସିବେ କଳସ ଖରସ୍ରୋତାରୁ, ସେ କଳସ ସ୍ଥାପିତ ହେବ ମନ୍ଦିର ପାଖରେ। ନେକ୍ସଟ ଆପଣଙ୍କର ଖରସ୍ରୋତା ପୀଠରୁ ଦୃଶ୍ୟ ଦେଖେଇବି।
ଦେଖନ୍ତୁ, କଳସ ଯାତ୍ରା ଅଭିମୁଖେ ଆମର ପିଲାମାନେ, ମା ମାନେ ସବୁ ବାହାରିଲେ। ଏବେ ଖରସ୍ରୋତା ନଦୀ କୂଳକୁ ଗମନ କରୁଛନ୍ତି। ହେଲେ ଭାଇମାନେ ଏଇ ଚାଲିଛନ୍ତି ପତାକା ଧରି, ପିଲାମାନେ କିଛି ଚାଲିଛନ୍ତି। ଏ ବର୍ଷର ଥରେ ମହାପ୍ରଭୁ ମହାବୀରଙ୍କର ବହୁତ ନିଆରା ଢଙ୍ଗରେ ପୂଜା ହୁଏ। ଏଇଟା ବର୍ଷର ଥରେ ବାର୍ଷିକ ଉତ୍ସବ ପାଳନ କରାଯାଏ। ମାଧପୁର ସ୍ଥିତ ହନୁମାନଙ୍କର ବହୁତ ନିଆରା ଢଙ୍ଗରେ ପୂଜା କରନ୍ତି। ଆମର ଉତ୍ତମ କୁମାର ଦାସ ହେଲେ ଏଥିର ପ୍ରତିଷ୍ଠାତା। ଭଲ ଉତ୍ତମ ହେଲେ ଆମର ତାଙ୍କ ସାଥୀମାନେ ବହୁତ ଜାକଜମକରେ ଭାରି ଭଲରେ କରନ୍ତି। ଏଠି ମେନ୍ ଯାହାକୁ ହନୁମାନ ପ୍ରତିଷ୍ଠା କରିଥିଲେ, ସେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ବର୍ଷ ଥରେ ଏ କାର୍ଯ୍ୟକ୍ରମ ଚଳିଛନ୍ତି। ମା ମାନେ ଦେଖନ୍ତୁ, ସବୁ ଲାଇନ୍ ଧରି ଚାଲିଛନ୍ତି ଖରସ୍ରୋତା ନଦୀ କୂଳକୁ। ପାଣି ଧରି ସେମାନେ ଫେରେ ହନୁମାନ ପାଖକୁ ଆସିବେ, ଫେରିବେ। ଖରସ୍ରୋତା ନଦୀ କୂଳକୁ ଚାଲିଛନ୍ତି ମା ମାନେ। ମା ମାନେ ଚାଲିଛନ୍ତି, ଦେଖନ୍ତୁ ଦେଖନ୍ତୁ, ମା ମାନେ ସବୁ ଚାଲିଛନ୍ତି ଖରସ୍ରୋତା ନଦୀ କୂଳକୁ। ବ୍ରାହ୍ମଣଙ୍କ ଅପେକ୍ଷାରେ। ବ୍ରାହ୍ମଣ ହେଇ ଆସି ପହଞ୍ଚିଲେ, ବ୍ରାହ୍ମଣ ମହାଶୟ ଆସି ପହଞ୍ଚିଗଲେଣି। ପୂଜା ଅର୍ଚ୍ଚନା ଆରମ୍ଭ କରିବେ। ଏଭଳି ମା ମାନେ ସବୁ କଳସରେ ପାଣି ଭରି ଫେରେ ଗ୍ରାମ ଅଭିମୁଖେ ଫେରିବେ। ପିଲାମାନେ ପତାକା ଧରି ବହୁତ ଉତ୍ସାହ ସହିତ ଗମନ କରୁଛନ୍ତି, ଯେଉଁଟାକି ଖରସ୍ରୋତା ନଦୀ କୂଳରେ ପିଲାମାନେ ପତାକା ଧରି ଭାରି ଉତ୍ସାହ ଉଦ୍ଦୀପନା କରୁଛନ୍ତି। ପିଲାମାନେ କଥା, ସେମାନେ ତ ଉତ୍ସାହ ହେବେ। ବର୍ଷରେ ଥରେ ହନୁମାନଙ୍କର ଏଇ ଯେଉଁ ପୂଜା ଅର୍ଚ୍ଚନା ତ ସବୁବେଳେ ହୁଏନି, ବର୍ଷରେ ଥରେ ତାଙ୍କର ବାର୍ଷିକ ଉତ୍ସବ ହୁଏ। ସେଥିଲାଗି ପିଲାମାନେ ବହୁତ ଉତ୍ସାହ ସହିତ ପତାକା ଫତାକା ଧରି ସେମାନେ ଆଗମନ ଚାଲିଛନ୍ତି। ଦେଖନ୍ତୁ, ମା' ମାନେ ବି ଯିବେ, ପିଲାମାନେ ଚାଲିଲେ ସବୁ ଖରସ୍ରୋତା ନଦୀ କୂଳକୁ। ଖରସ୍ରୋତା ନଦୀ କୂଳରେ ପାଣି ଭରିବା ପାଇଁ ଦେଖନ୍ତୁ ଚାଲିଛନ୍ତି ସବୁ। ମା' ମାନେ ବି ଚାଲିଛନ୍ତି, ପିଲାମାନେ ବି ଚାଲିଛନ୍ତି। ଖରସ୍ରୋତା ନଦୀ କୂଳରେ ପହଞ୍ଚିଗଲେଣି, ଯେଉଁଟାକି ସମସ୍ତେ ବ୍ୟସ୍ତ ବ୍ରାହ୍ମଣଙ୍କ ଅପେକ୍ଷାରେ। ବ୍ରାହ୍ମଣ ଆସିବେ, ବ୍ରାହ୍ମଣ ମହାଶୟ ପହଞ୍ଚିଯିବେ ଏବେ। ମା' ମାନେ ସବୁ ଅପେକ୍ଷା କରି ବସିଛନ୍ତି ବନ୍ଧ ଉପରେ। ଖରସ୍ରୋତା ନଦୀ କୂଳ ବନ୍ଧ ଉପରେ ସେମାନେ ଅପେକ୍ଷା କରି ବସିଛନ୍ତି। ବ୍ରାହ୍ମଣ ହେଇ ଆସିବେ, ଆସିଲେ ପୂଜା ଅର୍ଚ୍ଚନା। ଇଏ ଦେଖନ୍ତୁ, ମା ମାନେ କେମିତି ଲାଇନ୍ ହୋଇ ବସିଛନ୍ତି, କଳସ ଯାତ୍ରା ଆସିଛନ୍ତି, ଯେଉଁଟାକି ଆମ ମାଧପୁର ହନୁମାନଙ୍କର ଆଜି ବାର୍ଷିକ ଉତ୍ସବ। ଏଠି ମା ମାନେ ସବୁ ଆସିଛନ୍ତି, କଳସ ପାଣି ଭରିବେ, ପାଣି ଭରି ଯିବେ। ଖରସ୍ରୋତା ନଦୀ ପଠାରେ ବସିଛନ୍ତି, ବ୍ରାହ୍ମଣ ପୂଜା ଅର୍ଚ୍ଚନା କରୁଛନ୍ତି। ବ୍ରାହ୍ମଣମାନେ ଆସିଛନ୍ତି। ଏ ମା ମାନେ ସବୁ ପାଣି କଳସରେ ଆଣିବା ପାଇଁ ଗଲେ। ଯାହା ହଉ, ବହୁତ ନିଆରା ଢଙ୍ଗରେ ପୂଜା ଦେଖନ୍ତୁ ଚାଲିଛି। ଏ ଦେଖନ୍ତୁ, ମା ମାନେ ପୂଜା ଅର୍ଚ୍ଚନା ସାରି ବ୍ରାହ୍ମଣ ପୂଜା କରିସାରିଲେଣି। ମା ମାନେ ଯିବେ ଏବେ ପାଣି ଭରିବା ଲାଗି ଏ କଳସରେ। ଏ ଦେଖନ୍ତୁ, ବଡ଼ ନିଆରା ଢଙ୍ଗରେ କି ପୂଜା ଅର୍ଚ୍ଚନା ଚାଲିଛି। ଏ ଦେଖନ୍ତୁ, ବହୁତ ଆଡ଼ମ୍ବର ସହିତ ପୂଜା। କିନ୍ତୁ ଦୁର୍ଭାଗ୍ୟବଶତଃ ଓମ୍ ମିଡ଼ିଆ ତା'ର ସାଉଣ୍ଡ କଭରେଜ କରିନଥିବା ହେତୁ ବହୁତ ଦୁଃଖ ଲାଗୁଛି। ବ୍ରାହ୍ମଣଙ୍କ ପାଠ ଯେଉଁ ଚାଲିଛି, ସେ ପାଠର କିଛି କଭରେଜ ଆମେ କରିପାରିନୁ, ଯେଉଁଟାକି ଖାଲି ଭିଡ଼ିଓ ହୋଇଯାଇଛି। ଯେଉଁଟା ଭାରି ଦୁଃଖର ବିଷୟ। ଏଠି ମା' ମାନେ ହେଇ ପାଣି ଭରିବେ କିଛି ସମୟ ପରେ। ମା' ମାନେ ଏଇ ପାଣି ପାଇଁ ଗଲେ, ପାଣି ନେଇକି ଆସିବେ। ପାଣି ଭରିଲେଣି, ଦେଖନ୍ତୁ, ମା' ମାନେ ପାଣି ଭରିଲେ। ଆସ୍ତେ ଆସ୍ତେ ପାଣି ଭରିକି ବୁଡ଼ ମାରିଲେ, ବୁଡ଼ ମାରିକି ପାଣି ଭରିବେ। ପାଣି ସବୁ ମା' ମାନେ କଳସରେ ପାଣି ଭରି ହନୁମାନଙ୍କ ଅଭିମୁଖେ ଫେରେ ଯାତ୍ରା କରିବେ। ଏବେ ଖରସ୍ରୋତା ନଦୀ କୂଳରେ ଅଛନ୍ତି। ବ୍ରାହ୍ମଣ ଫେରେ